ସମ୍ବଲପୁରରେ ବସ୍ତି ପିଲାଙ୍କୁ ଦିଆଯାଉଛି ହକି ଖେଳର ସ୍ୱତନ୍ତ୍ର ପ୍ରଶିକ୍ଷଣ। ନ୍ୟୁଜିଲାଣ୍ଡ ଓ ଜମ୍ମୁର ପ୍ରଶିକ୍ଷକ ଦେଉଛନ୍ତି ଟ୍ରେନିଂ। ସମ୍ବଲପୁରର ଗରିବ ଛାତ୍ରଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେଉଛନ୍ତି ଏ ପ୍ରଶିକ୍ଷକମାନେ। ନିଜସ୍ୱ ଉଦ୍ୟମରେ ସେମାନେ ତାଲିମ ଦେଉଛନ୍ତି। ପିଲାମାନଙ୍କୁ ଜର୍ସି ସହ ଜୋତା ଏବଂ ଖେଳ ଉପକରଣ ମଧ୍ୟ ଯୋଗାଇ ଦେଇଛନ୍ତି ଏ ଦୁଇ ଜଣ ପ୍ରଶିକ୍ଷକ। ଦୀର୍ଘ ବର୍ଷେ ଧରି ସେମାନେ ଏପରି ପ୍ରଶିକ୍ଷଣ ଦେଇ ଚାଲିଛନ୍ତି। ପ୍ରଥମେ ହକି ଖେଳ ପ୍ରତି ଏ ପିଲାମାନଙ୍କୁ ଆକୃଷ୍ଟ କରିବା ବହୁତ କଷ୍ଟକର ଥିବାବେଳେ ନିଜସ୍ୱ ଉଦ୍ୟମରେ ଏହି ଦୁଇ ପ୍ରଶିକ୍ଷକ ବହୁ ପିଲାଙ୍କୁ ହକି ଖେଳ ପ୍ରତି ଆକର୍ଷିତ କରିବାରେ ସଫଳ ହୋଇଛନ୍ତି। ଏବେ ପ୍ରାୟ ପ୍ରତିଦିନ ହକି ଷ୍ଟିକ୍ ଧରି ପିଲାମାନେ ପଡ଼ିଆରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳୁଛି। ପିଲାମାନଙ୍କର ଖେଳରେ ଉନ୍ନତି ଦେଖି ଏମାନେ ଧୀରେ ଧୀରେ ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସାମିଲ ହୋଇପାରିବେ ବୋଲି ପ୍ରଶିକ୍ଷକମାନେ ଉତ୍ସାହିତ କରୁଛନ୍ତି ସେମାନଙ୍କୁ। ଆଉ ଏମାନଙ୍କର ଉଦ୍ୟମ ଦେଖି ସାରା ସମ୍ବଲପୁର ପ୍ରଶିକ୍ଷକ ଦୁହିଁଙ୍କୁ ବେଶ ସାବାସୀ ଦେଉଛି।
ମୁଇଁ ହକି ଏକାଡେମୀ କିଛି ନାଇଁ ଜାଣିଥିଲି ଆଗୁ, ହକି କେନ୍ତା ଖେଲସନ୍, ହକି କାଣା ହେ ବୋଲିକରି। ସାର୍ ଆମର ଇନକେ ଆସିଲେ, ହକିରେ ଆମକୁ ବତାଇଲେ ସବୁ କିଛି, ଏନ୍ତା ସେନ୍ତା ହେସି। ଫିଲ୍ଡ ଆଗ ପୁରାପୁରି ଆମର କେଚରା ଥିଲା, ଯାକେ ଗୋପାଳଜୀ ମଠ, ଗୋପାଳଜୀ ସଂସ୍କୃତ ବିଦ୍ୟାଳୟ ଆମର ଫିଲ୍ଡ ଏଟା ବହୁତ ପୁରା କେଚରା ଥିଲା ଆଗ, ଆଉ ଏତେ ବି ପୁରା ଭଲ ନାଇଁ ଥାଏ। ଯାହାକି ସାର୍ ଆସିଲେ ଆମର ରୋଟାରୀ କ୍ଲବ, ଜିତେନ୍ଦ୍ର ଶର୍ମା ସାର୍ ଆମର ହକି କୋଚ୍, ସେମାନେ ଆସିକରି ସବୁ ସଫାସଫି କଲେ। ଆମକୁ କହିଲେ ଏଇଟା ଭଲସେ ବନାମା, ତୁମେ ହକି ଦେଖିଛ ନାଇଁ କହିନୁ ବୋଲେ ଆମକୁ ହକିର ସବୁ କିଛି ବତାଲେ। ଷ୍ଟିକ୍ ଆମେ ଧରି ନାଇଁ ଜାଣିତେ, ଆମକୁ ଷ୍ଟିକ୍ ଧରବା ଶିଖାଇଲେ ସବୁ। ଆମେ ଗୋଟେ ବର୍ଷ ହେଲାନୁ ଆଗରୁ ଆମେ ଖେଲୁଛୁ ହକିଟା। ହେଲେ ଆମେ ଚାହୁଁଛୁ କି ଆମର ଫିଲ୍ଡଟା ଟିକେ ଆଗକେ ବଢ଼ୁ।
14th April 2018 ରେ ଆମେ ଷ୍ଟାର୍ଟ କରିଥିଲୁ और ସେ ଯେ ଟାଇମ ରେ ଆମେ ଷ୍ଟାର୍ଟ କଲୁ, ସେ ପଡ଼ିଆରେ ପୁରା କଚରା ହେଇକରି ଥିଲା और ବୋର୍ଡ ବୋର୍ଡଟା ଗଛ ଥିଲା ଇନୋ। ଆମେ ବହୁତ ପରିଶ୍ରମ କରି କରି ଏଟା ଫିଲ୍ଡ को ବନାଲୁ और ସେ ପିଲାମାନେ ହକି ବିଷୟରେ ଜାନି ବି ନା ଥିଲେ। ସେମାନେ ମତେ କହିଲେ କି ସାର୍, हम तो कभी बाड़ी देखे भी नहीं है, बाड़ी क्या होती है। तो नो ये अभी ପିଲା जो सब हैं, देख रहे हैं आप, ये माने बाहरे भी ଖେଲବା ଲାଗି ଯାଉଛନ୍। ସେଲ୍ ହକି ଏକାଡେମୀ କରି ଖେଲିକରି ଆଇଲେ ସେମାନେ और ଆମେ ବି ଚେଷ୍ଟା କରୁଛୁ କି ସେ ପ୍ଲେୟର ମାନଙ୍କୁ ଆଗେ ବି ନେଇକରି ଯିବାର ଅଛି।
These boys are developing the discipline and social skills that will carry them to be good members of our society in future times. Jatinder ji's done a great job. He's here nearly every day with these guys, and we've watched their skills grow, and they've become very good hockey players, from players that used to look like cricket players on a hockey pitch. Now they look just like hockey stars. So we're hoping to see these boys in the Indian squad in the future. And we're hoping to see Sambalpur be the capital of hockey in India. So we want to see an AstroTurf here in Sambalpur, and we want to see these boys develop further and be given opportunities.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହକି କୋଚ୍ ଶ୍ରୀଯୁକ୍ତ ଜିତେନ୍ଦ୍ର ଶର୍ମା ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ତ ସମ୍ବଲପୁରରେ ହକି ଶିଖାଇବା ପାଇଁ କାହିଁକି ଆପଣ ମନ ବଳେଇଲେ? କାରଣ ଆମେ ଦେଖିଛେ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କୁହାଯାଏ, ରାଉରକେଲା, ସୁନ୍ଦରଗଡ଼, ପାନପୋଷ ହକି ଛାତ୍ରାବାସ, ଏଠି ହକି ଖେଳ ହୁଏ। କିନ୍ତୁ ପଶ୍ଚିମ ଓଡ଼ିଶାରେ ବିଶେଷ କରି ସମ୍ବଲପୁରରେ ପିଲାଙ୍କୁ ହକି ଶିଖାଇବା ଏମିତି କାହିଁକି ଚିନ୍ତା କଲେ ଆପଣ?
ସାର୍, ଆମର ରୋଟରୀ କ୍ଲବରେ ମୁଁ ପ୍ରେସିଡେଣ୍ଟ ଯେନ୍ ଟାଇମରେ ଥିଲି ସାର୍, ମୁଇଁ ଦେଖିଲି କି ଏନୋ ପିଲାମାନେ ସେ ସ୍କୁଲରେ କିଛି ଗେମ୍ ସ୍ପୋର୍ଟସ ନେଇନ। ମୁଁ ପିଲା ସାଙ୍ଗେ ଟିକେ କଥାଟା ଲାଗଲି, ସେ କହିଲେ କି ସାର୍, ଆମର ପାଖେ ଖେଲବାର ଲାଗି କିଛି ବି ସ୍ପୋର୍ଟସ ନେଇନ। ଆଉ ସେ ସବୁ ନିହାତି ଗରିବ ପିଲାମାନେ ସେ ସ୍କୁଲରେ ପାଠ ପଢିଥିଲେ ସେ ଟାଇମରେ। ମୁଇଁ ବି ହକି ପ୍ଲେୟର ଥିଲି। ମୁଁ ନ୍ୟାସନାଲ ଅଣ୍ଡର 14, 17, 19 କ୍ୟାଟାଗୋରୀରେ ଅଲରେଡି ଖେଲି ସାରିଲିନି ଜମ୍ମୁ କଶ୍ମୀର ଟିମ୍ରେ। ମୁଁ ଦେଖିଲି କି ନାଇଁ, ଏ ପିଲାମାନେ को ସ୍ପୋର୍ଟସରେ ପକାବାର ଅଛେ। ମୁଇଁ ତାଙ୍କୁ ନେଇକରି ପୁରା और ଗୋଟେ ପ୍ରୋଜେକ୍ଟଟା ବନାଲି ରୋଟରୀ କ୍ଲବରେ और ସୋ ମୁଁ ସବ ଷ୍ଟାର୍ଟ କଲି ସାର୍। ଏଟା ଯେ ଟାଇମରେ ଆମେ ଷ୍ଟାର୍ଟ କଲୁ ସାର୍, ସେ ପିଲାମାନେ ମତେ କହିଲେ କି ସାର୍, ଆମେ ତ ହକି ବାଡ଼ି ଏବେ ଜଷ୍ଟ ଦେଖୁଛୁ, ଆମେ କେବେ ବି ହକି ବାଡ଼ି ଦେଖୁନି। ତ ସାର୍, ଏନ୍ତା ହେଇଗଲି, ମୁଁ ଷ୍ଟାର୍ଟ କଲି ଗୋଟେ ବର୍ଷ 14 April 2017 ରେ। ଆଜି 2 ବର୍ଷ ହେଲା ଆମେ ଷ୍ଟାର୍ଟ କଲା ସେ ହକିଟା। ସେମାନେ ପିଲାମାନେ ଏତ୍କି ବଢିଆ ଖେଲୁଛନ୍, ମୁଇଁ ବି ଡାଜ ମାରବା ଲାଗି ମତେ ବି ସେମାନେ କାଟିକରି ନେଇକରି ଗୋଲ ପୋଷ୍ଟରେ ଗୋଲ।
ଏକ୍ଜାକ୍ଟଲି, ଗୁରୁଙ୍କୁ ଯେତେବେଳେ ଶିଷ୍ୟ ହରେଇବେ ସେତେବେଳେ ଖୁବ ଖୁସି ଲାଗେ। ଜିତେନ୍ଦ୍ର ବାବୁ, ଆମେ ଚକ ଦେ ଇଣ୍ଡିଆ ଚଳଚ୍ଚିତ୍ର ଦେଖିଥିଲେ, ସେଥିରେ କେମିତି କିଛି ବିଶୃଙ୍ଖଳିତ ଝିଅକୁ ଏକାଠି କରି ନ୍ୟାସନାଲ ଚାମ୍ପିୟନ, ୱାର୍ଲଡ ଚାମ୍ପିୟନ ସେମାନଙ୍କୁ କରାଗଲା କୋଚଙ୍କ ନେତୃତ୍ୱରେ। କୋଚଙ୍କର ବଡ଼ ଭୂମିକା ରହେ ଯେକୌଣସି ଖେଳ କ୍ଷେତ୍ରରେ। ଏଇ ପିଲାମାନେ ବର୍ତ୍ତମାନ ସମୟରେ ଆପଣଙ୍କ ଠାରୁ କେତେ ଶିଖିଲେଣି 2 ବର୍ଷ ଭିତରେ? କିଛି ବଡ଼ ପ୍ରତିଯୋଗିତାରେ ଏମାନଙ୍କୁ ଭାଗ ନେବା ପାଇଁ ଆପଣ କିଛି ଯୋଜନା କରୁଛନ୍ତି କି ବର୍ତ୍ତମାନ ସମୟରେ?
ସାର୍, ଆମେ ସେଲ୍ ହକି ଏକାଡେମୀରେ ଟ୍ରାଏଲ ହୋଇଥିଲା, ସେ ବି ପିଲାମାନେ ସେନ ଯାଇଥିଲେ, ଟ୍ରାଏଲରେ ବି ସେ ହିସ୍ସା ନେଲେ, ମଗର ଏନୁ ଫ୍ରେଣ୍ଡଲି ମ୍ୟାଚ୍ ବି ସେଲ୍ ହକି ଏକାଡେମୀ ସାଙ୍ଗେ ଖେଲିକରି ଆଇଛନ୍ और ଭିନ୍ନ ଭିନ୍ନ ଏରିଆରେ ଯାଇକରି ଆମେ ହକି ବି ଖେଲୁଛୁ ସାର୍। ବଟ୍ ସେମାନେ ବଢିଆ ଖେଲୁଛନ୍ 2 ବର୍ଷରେ। और ସାର୍, ଆମର ଏନୋ ସମ୍ବଲପୁରରେ ଆମର ସବୁରୁ ବଡ଼ ପ୍ରୋବ୍ଲେମ ଅଛି, ଆମର ପାଖେ ଖେଲବାର ଲାଗି ଗ୍ରାଉଣ୍ଡ ନାଇନ ସାର୍। ଯେନ୍ଟା ଗ୍ରାଉଣ୍ଡରେ ଆମେ ଖେଲୁଛୁ ସାର୍, ସେ ଗ୍ରାଉଣ୍ଡରେ ପୁରା ଖଡ୍ଡା ହେଇକରି ଅଛେ। ମୁଇଁ ଆପଣ କନକ ଟିଭି ମାଧ୍ୟମରେ କଲେକ୍ଟର ଆଣ୍ଡ ସ୍ପୋର୍ଟସ ଅଫିସର को ଏଇଟା कहबार ଲାଗି ଚାହୁଁଛେ କି ସାର୍, ଆମର ଲାଗି କି ଟିକେ ଗ୍ରାଉଣ୍ଡରେ ବ୍ୟବସ୍ଥା କରୁନ୍, ସୋ that ଆମର ପିଲା ଭଲ ତରିକାରେ ଖେଲି ପାରବା और ସେ ପିଲାକୁ ଆମେ ଆଗେ ନେଇକରି ନ୍ୟାସନାଲ ଲେଭେଲ ତକ ଓଡ଼ିଶା ଟିମ୍ରେ ନେଇକରି ଯାବେ ବାହାରେ ଖେଲବାର ଲାଗି ଯିବେ, ତାଙ୍କ ପାଖେ ଗୋଟେ ଗ୍ରାଉଣ୍ଡ ଦରକାର ଅଛି ସାର୍।
ତ ଦେଖନ୍ତୁ, ଟର୍ଫ ବିଛା ଯାଉଛି ରାଉରକେଲା। ମୁଁ କହିବା ପାଇଁ ଚାହିଁବି ଆପଣଙ୍କୁ, ସୁନ୍ଦରଗଡ଼, ରାଉରକେଲା, ପନପୋଷ ଏ ଅଞ୍ଚଳରେ ଦେଖନ୍ତୁ, ପିଲାମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଦିଆଯାଉଛି, ଭିତ୍ତିଭୂମି ଦିଆଯାଉଛି, ଟର୍ଫରେ ସେମାନେ ଖେଳୁଛନ୍ତି ହକି, ସେମାନଙ୍କୁ ଉନ୍ନତ ଖାଦ୍ୟପେୟ ଦିଆଯାଉଛି। କିନ୍ତୁ ଏଠି ନିଜସ୍ୱ ଉଦ୍ୟମରେ କେତେ ଚ୍ୟାଲେଞ୍ଜିଂ ରହୁଛି ଏ ପିଲାମାନଙ୍କୁ ଖେଳ ଶିଖାଇବା? କିନ୍ତୁ ଏପଟେ ଦେଖନ୍ତୁ, ହକି ୱାର୍ଲଡ କପ୍ ଓଡ଼ିଶାରେ ହେଉଛି, ନ୍ୟାସନାଲ ହକି ଟିମ୍କୁ ପ୍ରାୟୋଜନ ଯୋଗାଇ ଦେଉଛି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର। ତେଣୁ ତାରି ଭିତରେ କିଛିଟା ଆଶା ଆପଣମାନେ ଦେଖୁଛନ୍ତି କି ଯେ ହୁଏତ କିଛି ସାହାଯ୍ୟ ସହଯୋଗ ମିଳିବ ଏବଂ ସମ୍ବଲପୁରର ଏ ପିଲାମାନେ ଦିନେ ଜାତୀୟ ସ୍ତରରେ ମଧ୍ୟ ନାଁ କରିବେ?
ସାର୍, ଆମେ ତ ପୁରା ଚେଷ୍ଟା କରୁଛେ କି ଗଭର୍ଣ୍ଣମେଣ୍ଟ हमको ସପୋର୍ଟ କରବା। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ହକି को ବହୁତ ପ୍ରମୋଟ କରୁଛେ। ଆମର ଇଣ୍ଟରନ୍ୟାସନାଲ ହକି ୱାର୍ଲଡ କପ୍ ଯେନ୍ଟା ହଉଛେ ସାର୍, ଆମର ଓଡ଼ିଶାରେ ହଉଛେ। ଆମେ ବି ସାର୍ ଏଟା ଚେଷ୍ଟା କରୁଛୁ କି ମୁଖ୍ୟମନ୍ତ୍ରୀ ଆମର ସାଙ୍ଗେ ବି ଲାଗିକରି ହକି को ଟିକେ ଆଗେ ବଢ଼ାବେ। और ଏନୋ ସାର୍, ଏଜ୍ ଗ୍ରୁପ जो ଆମେ ନେଇକରି ଖେଲୁଛେ, ଏଟା ଅଛି 8 to 15 year of age। ଆମେ ଚାହୁଁଛେ ସାର୍ କି ଏନୋ ଆମେ ପ୍ଲେୟର ଡେଭଲପ କରବାର ଲାଗି ଆମେ ଲାଗିକରି ଅଛେ ସାର୍। और if we will start hockey in the early age, in the 8 to 10 year of age, it's means sir कि हमें अंडर 14 कैटेगरी रे हमें भोल्टा प्लेयर गवर्नमेंट ऑफ उड़ीसा को, स्पोर्ट्स काउंसिल उड़ीसा को दे पारमा सर।
ଜିତେନ୍ଦ୍ର ବାବୁ, କେବଳ ଆପଣ ଏଇ ଯୋଉ ପିଲାମାନଙ୍କୁ ଖେଳାଉଛନ୍ତି, ଏମାନେ କୌଣସି ନିର୍ଦ୍ଦିଷ୍ଟ ସ୍କୁଲରୁ ଆସୁଛନ୍ତି ନା ବିଭିନ୍ନ ସ୍କୁଲର ପିଲାମାନଙ୍କୁ ଏକାଠି ନେଇଛନ୍ତି ନା କିଛି ସ୍ପୋର୍ଟସ ହଷ୍ଟେଲର, କେଉଁ ପିଲାମାନଙ୍କୁ ଆପଣ ବାଛିଛନ୍ତି ହକି ପାଇଁ?
ସାର୍, ଆମେ ସାର୍ ଆମର ଯେ ଏରିଆରେ ଆମେ ଖେଲୁଛେ ସାର୍, ଯେନ୍ଟା ଗ୍ରାଉଣ୍ଡ ଅଛି ଆମର ଗୋପାଲଜୀ ସଂସ୍କୃତ ମଠ ବିଦ୍ୟାଳୟ, ସେ ସ୍କୁଲରେ ବି ପିଲାମାନେ ଅଛନ୍ और अलगा जगह ବି ପାଡ଼ାରେ ବି ପିଲାମାନେ ଅଛନ୍ और ସାର୍, ବାହାରୁ ବି ଯୋଉମାନେ ପିଲାମାନେ ଆଉଛନ୍, ଆମେ ସବକୁ welcome କରୁଛୁ ଖେଲବାର ଲାଗି ଆମର ହକି ଏକାଡେମୀରେ ସାର୍।
ତ ଦେଖନ୍ତୁ, ଓଡ଼ିଶାରୁ ଅନେକ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି। ସବୁଠୁ ଅଧିକ ସମୟ ଧରି ଦିଲୀପ ତିର୍କୀ ଜାତୀୟ ଦଳର ଅଧିନାୟକ ରହିସାରିଛନ୍ତି। ତ ଏଇ ଯୋଉ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ଯେମିତି କୁହାଯାଏ ଯେ ତୁଳସୀ ଦୁଇ ପତ୍ରରୁ ବାସେ, ତ ସେମିତି ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ଚମତ୍କାର ହକି ଖେଳୁଛନ୍ତି, ଯେଉଁମାନଙ୍କ ଭିତରେ ପୋଟେନ୍ସିଆଲ ଅଛି, ସୁଯୋଗ ମିଳିଲେ ଏମାନେ ଜାତୀୟ ସ୍ତରରେ ମଧ୍ୟ ଭଲ ନାଁ କରିପାରିବେ। ଏମିତି କିଛି ପିଲାଙ୍କୁ ଦେଖିପାରୁଛନ୍ତି ଆପଣ?
ସାର୍, ଆମର ଟିମ୍ରେ ମାନେ ଦି ଚାରିଟା ପିଲା ଏନ୍ତା ଅଛନ୍ କି ସାର୍, ମୁଇଁ ବି ଇଣ୍ଟରନ୍ୟାସନାଲ ଖେଲିଛେ। ମୁଇଁ ଦେଖିଲି କି ସାର୍, ସେ ଟିମ୍ को, ସେ ପିଲା को ମାନେ जगर अंडर 14 कैटेगरी, अंडर 17, अंडर 19 कैटेगरी रे गवर्नमेंट हमको सहयोग करी से पिला को नहीं करी किसी एकेडमी रे भोल्टा प्रशिक्षण देवे सर, से पिला 100% आगे बढ़ी पारबे सर।
ଜିତେନ୍ଦ୍ର ବାବୁ, ନ୍ୟୁଜିଲାଣ୍ଡର ଆଉ ଜଣେ ପ୍ରଶିକ୍ଷକ ମଧ୍ୟ ଅଛନ୍ତି, ଆପଣ ଦୁଇ ଜଣ ଶିକ୍ଷା ଦେଉଛନ୍ତି, କେମିତି କୋଅର୍ଡିନେସନ ରହୁଛି ତାଙ୍କ ସହିତ?
ସାର୍, ଆକ୍ଚୁଆଲି ମୁଇଁ ବି ବିଜନେସମ୍ୟାନ ଅଛେ, ମୁଇଁ ବି ବାହାରେ ଯାଉଛେ ସାର୍। ସେ ଟାଇମରେ ମୋର ଜଗର ବାହାରେ ଟୁର ହଉଛେ, ସେମାନେ ଆମର ଯୋ ଫ୍ରେଣ୍ଡ ଡେନିଏଲ ଅଛନ୍, ସେମାନେ ହକି ଏକାଡେମୀ को ଦେଖୁଛନ୍ ସାର୍। ଅକଲା it's a very difficult to maintain a hockey academy for a single person। ତ ସାର୍, ଏ ଡେନିଏଲ ବି हमको ବହୁତ ସପୋର୍ଟ କରୁଛନ୍। ମୋର ଆବସେନ୍ସ ରେ ସାର୍ ଆସିକରି ସେ ବି ମାନେ ଶିଖାଉଛନ୍ ସାର୍।
ଜିତେନ୍ଦ୍ର ବାବୁ, ଏଇ ପିଲାମାନଙ୍କର ଅଭିଭାବକ ବା ଗାର୍ଡିଆନ ମାନଙ୍କର କେତେ ସପୋର୍ଟ ମିଳୁଛି?
ସାର୍, ସେ ପିଲାମାନେ ସବୁ ମୁଁ ଆପଣଙ୍କୁ କହୁଛେ ସାର୍, ସେ ଯେଥିରେ ବି ପିଲାମାନେ ଆମର ପାଖେ ଖେଲୁଛନ୍, ସବୁ ଗାର୍ଡିଆନ ଯେନ୍ଟା ମାନେ ଅଛନ୍, ସବୁ ଲେବର କ୍ଲାସ ଅଛନ୍ ସାର୍। ସେ ପିଲାମାନଙ୍କୁ କହିଦେଲେ ଆପଣ କି ଗୋଟେ ସେମାନେ ଗୋଟେ ହକି ବି ଆଫୋର୍ଡ ନାଇଁ କରିପାରନ୍ ସାର୍। ଏନ୍ତା ଗରିବ ପିଲାମାନେ ସବୁ, ସେ ସବୁ ଗରିବ ପିଲାମାନେ ଖେଲୁଛନ୍ ଏନୋ ସାର୍। और ଆମର ରିଫ୍ରେଶମେଣ୍ଟ और ହକି और ହକି କିଟ୍ ସାର୍, ଆପଣ ଜାଣୁଛନ୍ କି ହକି କେତେ ଏକ୍ସପେନ୍ସିଭ ଗେମ୍ ହେ। ତ ଗୋଟେ ହକି କିଟ୍ ଆପଣ ଅଗର ଗୋଲକିପର କିଟ୍ କିନବାର ଲାଗି ମାର୍କେଟ ରେ ଯିବେ, ସେଟା 40,000 ଟଙ୍କା ଗୋଟେ କିଟ୍ ପଡୁଛେ ସାର୍। और हमें सब ରୋଟରୀ ମାଧ୍ୟମ ରେ या फिर विभिन्न विभिन्न संस्थाओं को पैसा नहीं करी सर, ଏଟା ହକି କରି ଚଲାଉଛେ ସାର୍।
ତ ରାଜ୍ୟ ସରକାରଙ୍କ ପାଖରେ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଖରେ ଆପଣ ସାହାଯ୍ୟ ସହଯୋଗ ପାଇଁ ପୂର୍ବରୁ କିଛି ଚିଠି ଦେଇଛନ୍ତି ବା ଅନୁରୋଧ କରିଛନ୍ତି ପୂର୍ବରୁ?
ସାର୍, ମୁଁ ସ୍ପୋର୍ଟସ ଅଫିସର ସମ୍ବଲପୁର ପାଖେ ଯାଇଥିଲି। ମୁଁ ତାଙ୍କୁ ଚିଠିଟା ଗୋଟେ ଦେଲି। ସେମାନେ ଚିଠି ନେଇଗଲେ ଓ କହିଲେ କି ଆପଣ କଲେକ୍ଟର ସାଙ୍ଗେ କଥା ଲାଗୁନ୍। ସାର୍, ଆମେ କାଲି କଲେକ୍ଟର ଆଜ୍ଞା ସାଙ୍ଗେ ବି ଫୋନରେ କଥା ହଉଛୁ। ସେମାନେ ଡାକୁଛନ୍ ଆମକୁ କି ଆପଣ ଆସୁନ୍, ଆମେ କିଛି ନା କିଛି ତୁମର ହକି ଏକାଡେମୀ ଲାଗି କର୍ମା ସାର୍।
ତ ଏଇ ଗୋଟିଏ କଥା, ଯେତେବେଳେ ନିଜସ୍ୱ ଉଦ୍ୟମରେ ଆପଣମାନେ ପ୍ରଶିକ୍ଷଣ ଦେଉଛନ୍ତି, ସାରା ସମ୍ବଲପୁରରେ ଆପଣମାନଙ୍କୁ ସାବାସୀ ଦିଆଯାଉଛି ଏବଂ ଚକଦେ ସମ୍ବଲପୁର କୁହାଯାଉଛି, କେତେ ଖୁସି ଲାଗୁଛି ଏହାକୁ ଶୁଣିଲା ପରେ?
ସାର୍, ବହୁତ ଭଲ ଲାଗୁଛେ ସାର୍। ମୋର ଟାର୍ଗେଟ ଅଲଗା ହେ ସାର୍। ମୁଁ ଚାହୁଁଛେ କି ସେ ଗୋଟେ ପିଲା ବି ଆମର ଓଡ଼ିଶା ଟିମ୍ରେ ଖେଲିଯିବା ସାର୍। ଆମର ଏଭ୍ରି ଷ୍ଟେଟ୍ରେ ଏକ ସ୍ପୋର୍ଟସ କୋଟା ଗୋଟେ ଥିସି ସାର୍। ମୁଁ ଚାହୁଁଛେ ସାର୍ କି ଚାରିଟା ପାଞ୍ଚଟା ପିଲାମାନେ ସେ ଓଡ଼ିଶା ଟିମ୍ରେ ଖେଲିକରି ସରକାରୀ ଚାକିରି ଗୋଟେ ପାଇଗଲେ ସାର୍, ଏଟା ମୋର ସବୁରୁ ବଡ଼ ସାର୍ କହିଲେ କି ଆଚିଭମେଣ୍ଟ ଥିବା ସାର୍। ମୁଁ ସେଠି ଲାଗି ଚାହୁଁଛେ ସାର୍, ସେ ଗରିବ ପିଲା ଆକେ ଯାଇକରି ଖେଲୁନ୍ और ସେମାନେ ସରକାରୀ ଚାକିରି ପାଇକରି ତାର ଜୀବନ ଭଲ ତରିକାରେ ଜୀବନ ସାର୍, ଏଟା
ଓକେ ଜିତେନ୍ଦ୍ର ବାବୁ, ସବୁ ଭଲ ଉଦ୍ୟମ ସବୁବେଳେ ସଫଳ ହେଇଥାଏ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଥାଏ, ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହଉ। ଆପଣ ଯେଉଁ ନିଜସ୍ୱ ଉଦ୍ୟମରେ ପିଲାମାନଙ୍କୁ ଖେଳ ଶିଖେଇଛନ୍ତି, କିଛି ସ୍ୱାର୍ଥ ନାହିଁ, ନିସ୍ୱାର୍ଥପର ଭାବରେ। ଇଏ ମଧ୍ୟ କିଛି ଫଳପ୍ରଦ ହଉ, ଆପଣଙ୍କର କିଛି ପିଲା ଓଡ଼ିଶା ଟିମ୍ରେ ଜାତୀୟ ସ୍ତରରେ ଖେଳନ୍ତୁ ଏବଂ ଆପଣଙ୍କର ନାଁ ଆଗକୁ ବଢ଼ୁ, ଉଦ୍ୟମ ଆପଣଙ୍କର ସାକାର ହଉ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବାବୁ, ଆପଣଙ୍କର ସମସ୍ତ ମତାମତ ପାଇଁ ଆମ ସହିତ।